ଏହି ତିନି ପ୍ରକାର ଲୋକଙ୍କୁ କେବେ ବି ସାହାଯ୍ୟ କରିବା କଥା ନୁହେଁ। ଯଦି କରନ୍ତି ତେବେ ନିଜେ ଦୁଃଖ ପାଇବେ। ଜୀବନରେ ଉନ୍ନତି ନିମନ୍ତେ ଭଲ ବନ୍ଧୁଟିଏ ଆବଶ୍ୟକ, ଯିଏକି ସବୁ ପରିସ୍ଥିତିରେ ସାହାଯ୍ୟର ହାତ ବଢ଼ାଉଥିବ, ସଠିକ୍ ମାର୍ଗ ଦେଖାଉଥିବ। ଗୋଟେ ଭଲ ସାଙ୍ଗ ସବୁବେଳେ ଭଲ ପ୍ରେରଣା ଦେଇଥାଏ। ଯଦି ଆପଣ ଅଧିକ ସଫଳତା ଚାହାନ୍ତି, ତେବେ ଭଲ ଶତ୍ରୁଟିର ଆବଶ୍ୟକତା ଅଛି। କାରଣ ଗୋଟେ ଭଲ ଶତ୍ରୁ ହିଁ ଭଲ ଭାବରେ ଶତ୍ରୁତା କରିଥାଏ, ଯାହାଦ୍ୱାରା ଆପଣଙ୍କୁ ଅଧିକ ସଫଳତା ପାଇବା ପାଇଁ ଆଗ୍ରହ ବଢ଼ିଥାଏ ଓ ଆପଣ ସଫଳତା ନିଶ୍ଚିତ ଭାବରେ ହାସଲ କରିପାରିବେ। କିନ୍ତୁ ଆମ ସମାଜରେ ଏମିତି କିଛି ଲୋକ ଅଛନ୍ତି, ଯାହାକୁ ସାହାଯ୍ୟ କଲେ ଆପଣ ସବୁବେଳେ ଦୁଃଖରେ ରହିବେ। ଆପଣ ଚିନ୍ତା କରୁଥିବେ, ସବୁବେଳେ କୁହାଯାଏ ଅନ୍ୟର ସାହାଯ୍ୟ କଲେ ମଙ୍ଗଳ ହୁଏ, ହେଲେ ଏ କ୍ଷେତ୍ରରେ କାହିଁକି ମନା କରାଯାଉଛି? ତେବେ ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ ଯେ କେଉଁ ତିନି ପ୍ରକାରର ଲୋକଙ୍କୁ ସାହାଯ୍ୟ କରିବା ଅନୁଚିତ। ତେବେ ଆସନ୍ତୁ ଜାଣିବା। ମୁଁ ବିଶ୍ୱନାଥ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଏହିଭଳି ନୂତନ ଏବଂ ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, କେବେ ବି କୌଣସି ମୂର୍ଖ ସ୍ତ୍ରୀ କିମ୍ବା ପୁରୁଷଙ୍କୁ ଜ୍ଞାନ ଦେବା ଅନୁଚିତ। କାରଣ ସେମାନେ ଜ୍ଞାନ ମାନେ କିଛି ବୁଝନ୍ତି ନାହିଁ। ସେମାନେ ଆପଣ ଦେଉଥିବା ଜ୍ଞାନର ମାନେ କିଛି ବୁଝନ୍ତି ନାହିଁ। ସେମାନଙ୍କୁ ଜ୍ଞାନ ଦେବାର ଅର୍ଥ ସମୟ ନଷ୍ଟ କରିବା। ଆପଣ ସେମାନଙ୍କର ଭଲ ନିମନ୍ତେ ଜ୍ଞାନ ପ୍ରଦାନ କରିବେ, ହେଲେ ସେମାନେ ଆପଣଙ୍କୁ ଖରାପ ଭାବିବେ ଏବଂ ଆପଣ ଦେଇଥିବା ଜ୍ଞାନର ଅସଦ୍ ଉପଯୋଗ କରିବେ, ଯାହାଫଳରେ ଆପଣ ନିନ୍ଦିତ ହେବେ। ତେଣୁ ସେହିଭଳି ଲୋକଙ୍କୁ ଜ୍ଞାନ ଦେବା ଅନୁଚିତ। ନମ୍ବର 2, ଚରିତ୍ରହୀନ ଓ ଝଗଡ଼ା କରୁଥିବା ନାରୀଙ୍କ ସହ ସମ୍ବନ୍ଧ ରଖନ୍ତୁ ନାହିଁ। ଏହିଭଳି ନାରୀଙ୍କ ସହ ସମ୍ବନ୍ଧ ରଖୁଥିବା ପୁରୁଷ କିମ୍ବା ଏମାନଙ୍କ ଭରଣପୋଷଣ କରୁଥିବା ପୁରୁଷ ତାଙ୍କ ଜୀବନରେ କେବେ ସୁଖରେ ରହିପାରନ୍ତି ନାହିଁ। ଏମାନେ ଆପଣଙ୍କୁ ନୁହେଁ, କେବଳ ଆପଣଙ୍କ ସମ୍ପତ୍ତିକୁ ଭଲ ପାଆନ୍ତି ଏବଂ ଏମାନେ ନିଜର ସ୍ୱାର୍ଥ ପାଇଁ କିଛି ବି କରିପାରନ୍ତି। ଏମାନଙ୍କର କାର୍ଯ୍ୟକଳାପ ଗୁଡ଼ିକ ପାଇଁ ସମାଜରେ ଆପଣଙ୍କର ଅସମ୍ମାନ ହୋଇପାରେ। ତେଣୁ ଏହିଭଳି ଲୋକଙ୍କଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ନମ୍ବର 3, ପାଖରେ ଥିବା ଜିନିଷରେ ଯିଏ ସନ୍ତୁଷ୍ଟ ହୁଏ ନାହିଁ ଓ ସବୁ ସମୟରେ ଦୁଃଖ କରେ, ସେମାନଙ୍କଠାରୁ ଦୂରେଇ ରୁହନ୍ତୁ। ଏହିଭଳି ଲୋକ ଆଶା କରୁଥିବା ଜିନିଷ ନ ପାଇଲେ ଭଗବାନଙ୍କୁ ଓ ନିଜ ଭାଗ୍ୟକୁ ଦୋଷ ଦିଅନ୍ତି। ଏମାନେ କର୍ମରୁ ଅଧିକ ଫଳ ଆଶା କରନ୍ତି। ତେଣୁ ସେମାନେ କେବେ ବି ଖୁସିରେ ରୁହନ୍ତି ନାହିଁ। ଏମାନଙ୍କ ପାଖରେ ରହୁଥିବା ଲୋକ ମଧ୍ୟ କେବେ ବି ଖୁସିରେ ରହିପାରନ୍ତି ନାହିଁ। ତେଣୁ ଏହିଭଳି ଲୋକଙ୍କଠାରୁ ଦୂରେଇ ରହିବା ଉଚିତ। ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।